ପିପିଲିରେ ନିୟୋଜିତ ହେଲେ କେନ୍ଦ୍ରୀୟ ସୁରକ୍ଷା ବଳ। ପିପିଲି ଉପନିର୍ବାଚନ ହିଂସାକୁ ଆଖି ଆଗରେ ରଖି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଉତ୍ତେଜନା ପ୍ରବଣ ମତଦାନ କେନ୍ଦ୍ରକୁ କଡ଼ାକଡ଼ି କରିଛି ପୋଲିସ। ଡେଲାଙ୍ଗ ବ୍ଲକ ଅଞ୍ଚଳରେ ଥିବା ଉତ୍ତେଜନା ପ୍ରବଣ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବଳୟ ଭିତରେ ପୁରା ଯାହାକି ପୁରୀ ଏସ୍ପି ଏହି ଫ୍ଲାଗ ମାର୍ଚ୍ଚକୁ କରିଛନ୍ତି। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ା, କୁଆପଦା, ଜଗଦଳପୁର, ଘେସରଡ଼ିଆ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ତେବେ ପିପିଲି ଉପନିର୍ବାଚନର ଚିତ୍ର ଯାହା ଦେଖୁଛନ୍ତି ଯେ ଉପନିର୍ବାଚନ ପୂର୍ବରୁ ପିପିଲିରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି, ଅର୍ଥାତ୍ ବିଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। 17 ତାରିଖରେ ଭୋଟ ପଡ଼ିବ, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବଳକୁ ନିୟୋଜିତ କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ରହିଛନ୍ତି। ସୌମ୍ୟଜିତ, ଯଦି ଆମେ ଦେଖିବା ତାହେଲେ ପିପିଲିରେ ନିର୍ବାଚନୀ ହିଂସାକୁ ଆଖି ଆଗରେ ରଖିକି ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ବର୍ତ୍ତମାନ ସମୟରେ ପିପିଲିରେ ଯେଉଁଭଳି ଭାବରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏଥିସହିତ ଯେଉଁ ଉତ୍ତେଜନା ପ୍ରବଣ ବୁଥ୍ ଗୁଡ଼ିକ ରହିଛି ପିପିଲି ଆଉ ଡେଲାଙ୍ଗ ଅଞ୍ଚଳରେ, ତା ଉପରେ ମଧ୍ୟ ନଜର ରଖାଯାଇଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯଦି ଦେଖିବା ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ପିପିଲି ଅଞ୍ଚଳରେ ରାଜନୈତିକ ଉଷ୍ମତା ମଧ୍ୟ ସେଇଭଳି ବଢ଼ି ବଢ଼ି ଚାଲିଛି। ରାଜନୈତିକ ପ୍ରଚାରଠୁ ଆରମ୍ଭ କରି ନିର୍ବାଚନୀ ହିଂସା ପର୍ଯ୍ୟନ୍ତ ସବୁ ଜିନିଷ ପିପିଲି ଦେଖି ସାରିଲାଣି ଏବଂ ତାକୁ ଆଖି ଆଗରେ ରଖି ଆଜି 3 ପ୍ଲାଟୁନ୍ ବିଏସ୍ଏଫ୍ ଫୋର୍ସ ମୁତୟନ କରାଯାଇଛି। ଯେଉଁ ଉତ୍ତେଜନା ପ୍ରବଣ ଅଞ୍ଚଳ ରହିଛି ସେଠାରେ ତାଙ୍କୁ ମୁତୟନ କରାଯାଇଛି। ସେମାନେ ସେଇ ଅଞ୍ଚଳଗୁଡ଼ିକୁ ତଦାରଖ କରିବେ ଯେ ଭବିଷ୍ୟତରେ ଏଭଳି ଗଣ୍ଡଗୋଳ ଯେମିତି ନ ହୁଏ। ଅନ୍ୟପଟରେ ଆଜିକା ଡେଭଲପମେଣ୍ଟ କଥା ଦେଖିବା ଯଦି, ଆଜି ଦିନ ତମାମ ପ୍ରଚାରରେ ଯାଇଥିଲା। ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାରର ମଙ୍ଗ ଧରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ, ରୁଦ୍ର ମହାରଥୀଙ୍କ ପାଇଁ, କ୍ଷମା କରିବେ, ତାଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ଆଜି ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି। ତେବେ କ'ଣ ରହିଛି ପିପିଲି ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ବିଜେଡିର ଲୋକ କହିବା, ବିଜେପିର କହିବା, କଂଗ୍ରେସର କଥା କହିବା, କ'ଣ ରହିଛି ସେମାନଙ୍କ ମୁଡ୍ ବର୍ତ୍ତମାନ ସମୟରେ? ଦୀର୍ଘ ଦିନ ଧରି ବିଜେଡି ଏଠି ଶାସନରେ ଅଛି, ପୁଣି ଥରେ ଗୋଟେ ଉପନିର୍ବାଚନ ହେବାକୁ ଯାଉଛି। ଲାଗୁଛି ଆପଣ ଏଥର ଜିତିବେ ବୋଲି? କାରଣ ପ୍ରଦୀପ ମହାରଥୀ ଦୀର୍ଘ ବର୍ଷ ଧରି ଏଠି ଶାସନ କରିଛନ୍ତି, ତାଙ୍କ ପୁଅଙ୍କୁ ଲୋକ ଭୋଟ ଦେବେ ବୋଲି ଭାବୁଛୁ ଆପଣ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପିପିଲି ଡେଲାଙ୍ଗ ହେଉ କି ପୁରୀ ଜିଲ୍ଲା ପ୍ରତି ହେଉ, ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକ କରିଛନ୍ତି, ତାହା ପାଇଁ ଅତ୍ୟନ୍ତ ବିଜୁ ଜନତା ଦଳ ପାଇଁ ଲୋକମାନଙ୍କର ସମର୍ଥନ ଅଧିକ ରହୁଛି। ଦ୍ୱିତୀୟ ଜିନିଷ କହିବାର କଥା, ଯେଉଁ ନୂଆ ଭୋଟର ଗୁଡ଼ିକ ରହୁଛନ୍ତି, ଯିଏକି ପ୍ରଥମ 18 ବର୍ଷ ବୟସ ହେବା ପରେ ଯେଉଁ ପ୍ରଥମ ନୂଆ ଭୋଟର ବାହାରୁଛନ୍ତି, ସେଇ ଭୋଟର ଗୁଡ଼ିକ ବିଜୁ ଜନତା ଦଳର ସମସ୍ତେ ବିଜୁ ଜନତା ଦଳ ପାଇଁ ଆଟ୍ରାକ୍ସନ୍ ଭାବ ତାଙ୍କର ବଢ଼ୁଛି ଏବଂ ବିଜୁ ଜନତା ଛାତ୍ର ଜନତା ଦଳର ବର୍ତ୍ତମାନ ପାଇଁ ବେଶୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଫୋକସ୍ କରୁଛନ୍ତି ଏବଂ ଲଢ଼େଇ ପାଇଁ ଆଗଭର ହେଉଛନ୍ତି।
ଆପଣ କ'ଣ କହିବେ, ବିକାଶ କରିଛନ୍ତି ବିଜୁ ଜନତା ଦଳ ପିପିଲି ଅଞ୍ଚଳରେ?
ନିଶ୍ଚିତ ଭାବେ, କେବଳ ପିପିଲି ନୁହଁ, ପୁରୀ ଜିଲ୍ଲା ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ନବୀନ ବାବୁଙ୍କର ଯେଉଁ ବିକାଶ ପ୍ରକ୍ରିୟା ଜାରି ରହିଛି, ସେଥିପାଇଁ ସେ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ପିପିଲି ଅଞ୍ଚଳରେ ଯେଉଁ ଅକାଳରେ ଏକ ଦୁଃଖଦ ଘଟଣା ଘଟିଲା, ଆଜି ସମ୍ପୂର୍ଣ୍ଣ ପିପିଲି ଡେଲାଙ୍ଗବାସୀ ମର୍ମାହତ, ଦୁଃଖିତ ଏବଂ ସେଇ ଯେଉଁ ଦୁଃଖିତ, ମର୍ମାହତ ଏବଂ ପ୍ରଦୀପ ମହାରଥୀଙ୍କର ଯେଉଁ କ୍ଷତିପୂରଣଟିକୁ ପୂର୍ଣ୍ଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସୁପୁତ୍ରଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ପ୍ରାର୍ଥୀ କରିଛନ୍ତି, ଆଜି ପିପିଲି ଡେଲାଙ୍ଗର ଯୁବ, ଛାତ୍ର, ମା, ମାଉସୀ, ସାଧାରଣ ଭୋଟର, ମୂଲିଆ, ମଜଦୁର, ମେହନତି ମଣିଷ ସମସ୍ତେ ଚାହୁଁଛନ୍ତି ରୁଦ୍ରବାବୁଙ୍କୁ ବିପୁଳ ଭୋଟରେ ବିଜୟ କରାଇବେ ଏବଂ ପିପିଲିରେ ବିକାଶର ପୁଣି ଏକ ନୂଆ ଅଧ୍ୟାୟ ଆରମ୍ଭ।
ନିଶ୍ଚିତ ରୂପେ। ମ୍ୟାଡ଼ାମ, ରାଜନୈତିକ କ୍ଷେତ୍ରରେ ଆମେ ଦେଖୁଛୁ ଗୋଟିଏ ପଟରେ ବିଜେଡି, ଗୋଟିଏ ପଟରେ ବିଜେପି, ପ୍ରଚାର ଚାଲିଛି, ମଇଦାନରେ ଟକରାଟକରି ଚାଲିଛି, କିନ୍ତୁ କଂଗ୍ରେସ ହଜିଗଲା ଭଳିଆ ଲାଗୁଛି, କ'ଣ ପାଇଁ?
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଯିଏ ପ୍ରାର୍ଥୀ ହେଇଥିଲେ କଂଗ୍ରେସର, ତାଙ୍କର ଦେହ ଅସୁସ୍ଥତା କାରଣରୁ କିଛି ଆମେ ହାର ମାନିନୁ। ଆମର ପ୍ରାର୍ଥୀ ଅସୁସ୍ଥ ଅଛନ୍ତି, କିନ୍ତୁ ଆମେ ପୁରା ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମର ମହିଳା ଟିମ୍ ଦେଖନ୍ତୁ, ଛାତ୍ର ଟିମ୍ ଦେଖନ୍ତୁ, ଯୁବ ଟିମ୍, ସମସ୍ତେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଜୋରଦାର ପ୍ରଚାର କରୁଛନ୍ତି। ଏଇ ଯେଉଁ ବିକାଶ ନାଁ କହିକିରି ଦୀର୍ଘ 21 ବର୍ଷ ହେଲା ସାଧାରଣ ଲୋକଙ୍କୁ ଏମାନେ ପ୍ରତାରଣା କରିଛନ୍ତି, ଏଇଟା ଏଥର ପିପିଲିବାସୀ ଜାଣିବେ ଏବଂ ଆମେ ନିଶ୍ଚିନ୍ତ ଆଶାବାଦୀ ଯେ ଏଥର କଂଗ୍ରେସ ଭଲ ଫଳ କରିବ।
ନିଶ୍ଚିତ ରୂପେ କଂଗ୍ରେସ ମଧ୍ୟ ଆଶାବାଦୀ ଅଛି ଭଲ ଫଳ କରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିଛନ୍ତି, ମେଗା ରୋଡ୍ ଶୋ ହେଉଛି। ପିପିଲିଙ୍କ ଭୋଟରଙ୍କ ମୁଡ୍ କିଣିବା ପାଇଁ, ତାଙ୍କ ଭୋଟ ହାତେଇବା ପାଇଁ କେତେ ଦୂର ଏହା ସହାୟକ ହେବ ଏବଂ ଆପଣମାନେ କେତେ ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କନକ ନ୍ୟୁଜ୍ ଧନ୍ୟବାଦ ଦେବି ଯେ ସେଭଳି ପ୍ରୋଗ୍ରାମଟି କରିଛନ୍ତି। ମୁଁ ଫାଷ୍ଟ କହିବାକୁ ଚାହେଁ, 35 ବର୍ଷ ଗୋଟେ ଜଣକୁ ଶାସନ ଦିଆଗଲା, ସେ ପିପିଲିର କ'ଣ ଉନ୍ନତି କରିଛନ୍ତି? ପିପିଲିର ନିଜକୁ ଚଷା ପୁଅ କହୁଥିବା ଦିବଙ୍ଗତ ପ୍ରଦୀପ ମହାରଥୀ ପିପିଲି ଗୋଟେ ଆଳୁ କୋଲ୍ଡ ଷ୍ଟୋରଟେ କରିପାରିଲେନି, ଗୋଟେ ବସ୍ ଷ୍ଟାଣ୍ଡ ପିପିଲେ ନାହିଁ। ଚାନ୍ଦୁଆର ଉନ୍ନତି ଆପଣ ଚାଲନ୍ତୁ ଦେଖିବେ, ଚାନ୍ଦୁଆର ଉନ୍ନତି 20 କୋଟି ଟଙ୍କା ହେଇକି ଖର୍ଚ୍ଚ ହେଇକି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଛି, କିନ୍ତୁ ଆଜି ଭୂତ କୋଠରୀ ସେଇଟା। ଏ କିଛି କରୁନାହାନ୍ତି, ବସ୍ ଷ୍ଟାଣ୍ଡ ନାହିଁ ଆଜ୍ଞା। ଲୋକଙ୍କର ଗୋଟେ ମେଡ଼ିକାଲରେ ନଅଟି ମାନେ ଡକ୍ଟର ଅଛନ୍ତି, କିନ୍ତୁ ନିଯୁକ୍ତି ଅଛନ୍ତି, କିନ୍ତୁ ଗୋଟେ ଡକ୍ଟର କାମ ଚଳାଉଛନ୍ତି। ଜ୍ୱର ଥଣ୍ଡା ହେଲେ ଆପଣ ଯିବେ ଭୁବନେଶ୍ୱର ଆଜ୍ଞା। କିଛି ଉନ୍ନତି ଆଜ୍ଞା ହେଇନି ଚାଷୀ ପାଇଁ। ଆଜି ଆଜ୍ଞା ଫନି ଦେଖିବେ ଆଜ୍ଞା, ପିପିଲି ସାରା ଡେଲାଙ୍ଗ ସାରା ଲୋକ ଆଜି ଆଜ୍ଞା ମାନେ ପାଲ ତଳେ ଆଜ୍ଞା ରହୁଛନ୍ତି। ଆଠୁ ଆଜ୍ଞା ନିନ୍ଦନୀୟ ଘଟଣା ଆଜ୍ଞା କିଛି ନାହିଁ। ସେଥିପାଇଁ ଏଥର ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ରିକୁ ଭାଇଙ୍କ ନେତୃତ୍ୱରେ, ଆଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ ଆଜ୍ଞା।
ନିଶ୍ଚିତ ରୂପେ ତିନି ରାଜନୈତିକ ଦଳର କଥା କହିବା ଆମେ, ତିନି ଜଣ ଯାକ ତିନି ରାଜନୈତିକ ଦଳ ଆଶାବାଦୀ ଅଛନ୍ତି କେଉଁଭଳି ଭାବରେ ଚଳିତ ନିର୍ବାଚନରେ ସେମାନେ ବିଜୟୀ ହେବେ। ସେ ନେଇ ଅଙ୍କ କଷା ହେଉଛି, ସେ ନେଇ ରାଜନୀତି ହେଉଛି, ରାଜନୈତିକ ସମୀକ୍ଷା ହେଉଛି, ବିଶ୍ଳେଷଣ କରାଯାଉଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, ମେଗା ରୋଡ୍ ଶୋ ହେଉଛି, ଭର୍ଚୁଆଲ ଶୋ ଗୁଡ଼ିକ ହେଉଛି। ତ ୟାରି ଭିତରେ ପିପିଲିବାସୀଙ୍କର ଯେଉଁ ପ୍ରକୃତ ସମସ୍ୟା ରହିଛି, ଯଦି ବା ଯିଏ ବିଜୁ ଜନତା ଦଳକୁ ଭଲ ପାଉଥିବ ସେ ବିଜୁ ଜନତା ଦଳ ପାଇଁ କହିବ, ଯିଏ ବିଜେପିକୁ ଭଲ ପାଉଥିବ ସେ ବିଜେପି ପାଇଁ କହିବ, ଯିଏ କଂଗ୍ରେସକୁ ଭଲ ପାଉଥିବ ସେ କଂଗ୍ରେସ ପାଇଁ କହିବ। କିନ୍ତୁ ଯେଉଁ ସାଧାରଣ ମଣିଷ ବା ଯେଉଁ ସାଧାରଣ ଲୋକ ବା ସାଧାରଣ ଭୋଟରଟି ପିପିଲିର, ସେ କ'ଣ ଚାହୁଁଛି, ତାର କ'ଣ ସମସ୍ୟା ରହିଛି ଏବଂ ତା ସମସ୍ୟାକୁ କିଏ ସମାଧାନ କରିବ, ସେ କଥା ତା ମୁଣ୍ଡ ଭିତରେ ହିଁ ଅଛି ଏବଂ ସେ ଜିନିଷ ନିଶ୍ଚିତ ରୂପେ ନିର୍ବାଚନ ସମୟରେ ସେମାନେ ତାଙ୍କ ସୁବିଧା ଯିଏ କରିବ ତାକୁ ହିଁ ଭୋଟ ଦେବେ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ସୌମ୍ୟଜିତ, ତ ସମସ୍ତେ ଆଶାୟୀ ଅଛନ୍ତି ସେମାନେ ବିଜୟ ଲାଭ କରିବେ ବୋଲି।
ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଚଳିତ ଉପନିର୍ବାଚନ।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ।